ଆଧ୍ୟାତ୍ମିକ ସହରରେ ଆଧ୍ୟାତ୍ମିକ ପରିବେଶ, ଚଳଚଞ୍ଚଳ ତୁଳସୀ କ୍ଷେତ୍ର। ଚାଲିଛି ଧର୍ମ ମାସ କାର୍ତ୍ତିକର ପଞ୍ଚୁକ। ପଞ୍ଚକରେ ପାଞ୍ଚ ପ୍ରକାର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ବଳଦେବଜୀଉ। ଏହି ବେଶ ମଧ୍ୟରୁ ଦଶମୀରେ ମଧୁଦୈତ୍ୟ, ଏକାଦଶୀରେ ପ୍ରଳମ୍ବାସୁର ବଧ ବେଶ, ଦ୍ୱାଦଶୀରେ ଭକ୍ତ ଗରୁଡ଼ ବେଶ, ତ୍ରୟୋଦଶୀରେ ଦୁବିନ୍ଧ ବାନର ବେଶ, ଚତୁର୍ଦ୍ଦଶୀରେ ବକାସୁର ବଧ ଏବଂ ପୂର୍ଣ୍ଣିମାରେ ପଦ୍ମ ବେଶ କରାଯାଏ। ଏହି ବେଶଗୁଡ଼ିକ ଦ୍ୱାପର ଏବଂ ତ୍ରେତୟା ଯୁଗରୁ ଆସିଥିବାର ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ଏହି ବେଶର ଦର୍ଶନ ପାଇଁ ଭକ୍ତଙ୍କର ବି ଭିଡ଼ ଜମିଛି। ପୁରାଣ ଅନୁଯାୟୀ କନ୍ଦରାସୁରଙ୍କ ସେନାପତି ମଧୁ, ସେ ଭଗବାନଙ୍କୁ ବର ମାଗିଥିଲା ଯେ କଳିଯୁଗରେ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି। ଏଣୁ ପ୍ରଭୁଙ୍କ ଆଶୀର୍ବାଦରେ କନ୍ଦରାସୁରକୁ ମାରିବା ପୂର୍ବରୁ ପ୍ରଭୁ ବଳଦେବଜୀଉ ପ୍ରଥମେ ମଧୁ ଦୈତ୍ୟକୁ ବଧ କରିଥିଲେ। ଏଣୁ କାର୍ତ୍ତିକ ଶୁକ୍ଳ ଦଶମୀରେ ଠାକୁରଙ୍କୁ ଏହି ବେଶ କରାଯାଏ। ଚଳିତ ବର୍ଷ ବଳଦେବଜୀଉଙ୍କର କିଛି ଦୁର୍ଲଭ ବେଶ ବି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏକା ସଙ୍ଗେ ଏକାଦଶୀ ଆଉ ଦ୍ୱାଦଶୀ ତିଥି ଥିବାରୁ ଦେବ ଉତ୍ଥାପନ ଏକାଦଶୀରେ ପ୍ରଳମ୍ବାସୁର ବଧ ବେଶ ଓ ଗରୁଡ଼ ଦ୍ୱାଦଶୀରେ ଗରୁଡ଼ ବେଶରେ ଦର୍ଶନ ଦେଇଥିଲେ ବଡ଼ ଠାକୁର। ପ୍ରଭୁ ବଳଦେବଜୀଉଙ୍କର ଦୁବିନ୍ଧ ବାନର ବେଶ ତ୍ରେତୟା ଓ ଦ୍ୱାପର ଯୁଗର ବାନର, ଯାହା ରାମାୟଣ ଓ ମହାଭାରତରେ ବି ବର୍ଣ୍ଣିତ। କାର୍ତ୍ତିକ ତ୍ରୟୋଦଶୀରେ ପ୍ରଭୁଙ୍କର ଏହି ବେଶ କରାଯାଏ। ଏହି ବେଶ ବିରଳ ଏବଂ କେବଳ ବଳଦେବଜୀଉ ମନ୍ଦିରରେ ହିଁ ହୁଏ।
ଏ ମଧୁଦୈତ୍ୟ ଯେହେତୁ ଗୋଟିଏ ଅସୁର ଥିବାରୁ ବଳଦେବଜୀ ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ ଏବଂ ରୁଦ୍ରଙ୍କର ଅବତାର। ବଳଦେବ ହେଉଛନ୍ତି ସିଦ୍ଧ ବଳଦେବ, ଏମିତି ଠାକୁର ଯେହେତୁ ଏବଂ ବିଷ୍ଣୁ, ଭଗବାନ ବିଷ୍ଣୁ ଏବଂ ଶିବଙ୍କର ଅଂଶରୁ ହେଉଛନ୍ତି ବଳଦେବ ସୃଷ୍ଟି। ଯେହେତୁ ତାଙ୍କରି ହାତରୁ ଗୋଟିଏ ଅସୁର ଆଜି ଯେହେତୁ ସଂହାର ହେଉଛି, ସେ ମୁକ୍ତି ପାଉଛି, ତାର ପ୍ରଥା ପରମ୍ପରା ପାଇଁ ନିଜେ ବଳଦେବଜୀ ମହାପ୍ରଭୁ ସେଇ ସାଗରର ଅନ୍ୟତମ ଗୋଟିଏ ପାର୍ଟକୁ ସେ ମଧୁସାଗର ନାମରେ ନାମିତ କରିଥିଲେ।
ଏଇ ଯୋଉ ଦୁର୍ଲଭ ବେଶ ଆଗରୁ କେବେ ଆମ ଜନ୍ମ ହେଲା ସମୟରୁ ଆମେ କେବେ ଦେଖିନୁ। ଏଇ ଦିଟା ବେଶ ଏକା ସାଙ୍ଗରେ ପଡେ। କେତେବେଳେ ଦୁବିନ୍ଧ ବାନର ପଡେ, ବକାସୁର ପଡେ, କିନ୍ତୁ ଏକାଥରେ ଗରୁଡ଼ ପ୍ରଳମ୍ବା ବେଶ ଏଇଟା ଗୋଟେ ଦୁର୍ଲଭ ବେଶ। ଏ ପ୍ରାୟତଃ ସେବାୟତ ମାନେ କେହି ମନ୍ଦିରରେ ମଧ୍ୟ ଦେଖି ବି ନାହାନ୍ତି ଯେ ଗରୁଡ଼ ପ୍ରଳମ୍ବା ଏକାଥରେ ବେଶ ହବା।
କାର୍ତ୍ତିକ ମାସରେ କରାଯିବାର ବିଶେଷତ୍ୱ ହେଉଛି କ'ଣ ନା, ପାଞ୍ଚଟି ବେଶ କାର୍ତ୍ତିକ ମାସରେ ପଞ୍ଚୁକରେ হয়। ତା ଭିତରେ ଏ ବେଶଟି ଆରମ୍ଭ ହେଇଯାଇଥିଲା, ଯେ କି କାର୍ତ୍ତିକ ଦଶମୀ ଦିନ, ଇଏ ଦ୍ୱାଦଶୀ ଦିନ ହେଉଛି। କାର୍ତ୍ତିକ ଏକାଦଶୀ ଗଲା, ଦ୍ୱାଦଶୀ ଦିନ ଆଜି ଏ ବେଶ ହେଉଛି। ଏ ବେଶ ଦେଖିବା ପାଇଁ ଭକ୍ତ ବହୁତ ଭିଡ଼, ବହୁତ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏ ବେଶ ଦର୍ଶନ କଲେ ମହାପ୍ରଭୁଙ୍କର ସବୁ ଭକ୍ତମାନେ କୃତାର୍ଥ ଲାଭ କରନ୍ତି।
ଧର୍ମମାସ କାର୍ତ୍ତିକର ପଞ୍ଚୁକରେ ପାଞ୍ଚ ପ୍ରକାର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ବଳଦେବଜୀଉ ଏବଂ ଦଶମୀରେ ମଧୁଦୈତ୍ୟ, ଏକାଦଶୀରେ ପ୍ରଳମ୍ବାସୁର ବଧ ବେଶରେ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ଦ୍ୱାଦଶୀରେ ଭକ୍ତ ଗରୁଡ଼ ବେଶ, ତ୍ରୟୋଦଶୀରେ ମହାପ୍ରଭୁଙ୍କର ଦୁବିନ୍ଧ ବାନର ବେଶ, ଚତୁର୍ଦ୍ଦଶୀରେ ବକାସୁର ବଧ ଓ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପଦ୍ମ ବେଶ ହୁଏ। ଏ ବେଶଗୁଡ଼ିକ ଦ୍ୱାପର ଏବଂ ତୃତୀୟ ଯୁଗରୁ ଆସିଥିବାର ବିଶ୍ୱାସ ରହିଛି। ମହାପ୍ରଭୁଙ୍କର ଏ ବେଶ ଦର୍ଶନ ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। ଚଳଚଞ୍ଚଳ ତୁଳସୀ କ୍ଷେତ୍ର ଏବଂ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। ପଞ୍ଚକରେ ଠାକୁରଙ୍କର ଦର୍ଶନ କରିବା ପାଇଁ, ବଡ଼ ଠାକୁର ବଳଦେବଜୀଉଙ୍କର ଏହି ସ୍ୱତନ୍ତ୍ର ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ। ମହାପ୍ରଭୁଙ୍କ ଏହି ଦର୍ଶନ ପାଇଁ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମିଛି। ବିଶ୍ୱାସ ରହିଛି ପଞ୍ଚକରେ କାର୍ତ୍ତିକରେ ଠାକୁରଙ୍କର ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ସେଥିପାଇଁ କେବଳ କେନ୍ଦ୍ରାପଡ଼ା ନୁହେଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଭକ୍ତଙ୍କର ଭିଡ଼ ଛୁଟୁଛି ତୁଳସୀ କ୍ଷେତ୍ରକୁ। ପଞ୍ଚକର ଏହି 5 ଦିନ ଠାକୁରଙ୍କର ବିରଳ ବେଶ, ସ୍ୱତନ୍ତ୍ର ବେଶ ମଧ୍ୟ କରାଯାଇଥାଏ, ଯାହାକୁ ଦର୍ଶନ କରିବା ପାଇଁ, ଏହି ସମୟରେ ପୂଜାର୍ଚ୍ଚନା କରିବା ପାଇଁ, ଠାକୁରଙ୍କର ଏହି ବେଶ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି କେନ୍ଦ୍ରାପଡ଼ାକୁ।